ବାଜୁଥିଲା ବାଜା, ଫୁଟୁଥିଲା ବାଣ, ସ୍ୱାଗତମ ଓ ହୁଳହୁଳିରେ ଫାଟି ପଡୁଥିଲା ଅଞ୍ଚଳ। ଆସୁଥିଲେ ଅଞ୍ଚଳର ବହ୍ନି କନ୍ୟା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର କଥା। ଗତକାଲି ଅଞ୍ଚଳର ଅଦ୍ୱିତୀୟ ନେତ୍ରୀ ତଥା ବିଧାୟିକା, ପୂର୍ବତନ ମନ୍ତ୍ରୀ ଓ ଏବେର ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଥିଲା କଲ୍ୟାଣପୁର ପଞ୍ଚାୟତ ଗସ୍ତ। ଶ୍ରୀମତୀ ମଲ୍ଲିକଙ୍କ ପାଇଁ କର୍ମୀ ଓ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଥିଲା ନାଇଁ ନଥିବାର ଉତ୍ସାହ। ମାସଲାଠାରେ ବାଚସ୍ପତି ଶ୍ରୀମତୀ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରାଯାଇ ଏକ ବିରାଟ ପଟୁଆରରେ ନିଆଯାଇଥିଲା କଲ୍ୟାଣପୁର ପଞ୍ଚାୟତ। ସେଠାରେ ଶ୍ରୀମତୀ ମଲ୍ଲିକ ମୁକ୍ତାକାଶ ବ୍ୟାୟାମଶାଳା ଉଦ୍ଘାଟନ କରିବା ପରେ ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସଙ୍ଗୀତା ନାୟକଙ୍କ ସହ କିଛି ସମୟ ବ୍ୟାୟାମ କରିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଶ୍ରୀମତୀ ମଲ୍ଲିକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କରିଥିଲେ ଉନ୍ମୋଚନ। ଏହାପରେ ସରପଞ୍ଚ ଶ୍ରୀମତୀ ନାୟକଙ୍କ ସଭାପତିତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟଠାରେ କରାଯାଇଥିଲା ଏକ ସମ୍ବର୍ଦ୍ଧନା ସଭା। ସେଠାରେ ବାଚସ୍ପତି ଶ୍ରୀମତୀ ମଲ୍ଲିକଙ୍କୁ କରାଯାଇଥିଲା ସମ୍ବର୍ଦ୍ଧିତ। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନ୍ୟାବ ସରପଞ୍ଚ ଅନିମା ବିଶ୍ୱାଳ, ସ୍ୱାଧୀନ ଦାସ, ସ୍ମୃତିରଞ୍ଜନ ନାୟକଙ୍କ ସମେତ ବହୁ ଶୁଭେଚ୍ଛୁମାନଙ୍କୁ ଦେଖିବାକୁ ମିଳିଥିଲା। Bureau report, news Odia.